ଜଣେ ଭଲ ମଣିଷ ପାଖରେ ସବୁ ଭଲ ଗୁଣ ନଥାଏ। ଯେଉଁମାନଙ୍କ ପାଖରେ ଥାଏ, ସେମାନେ ହେଲେ ବ୍ୟତିକ୍ରମୀ ଏବଂ ଅନନ୍ୟ ମଣିଷ। ସ୍ୱର୍ଗତ ପ୍ରଣବ କୁମାର ସାହୁ ଥିଲେ ଠିକ୍ ଏମିତି। ଆଦର୍ଶ ଶିକ୍ଷକ, ବାଲିଆପାଳର ବିଶିଷ୍ଟ ସାମ୍ବାଦିକ ତଥା ସମାଜସେବୀ ସ୍ୱର୍ଗତ ପ୍ରଣବ କୁମାର ସାହୁଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ୱର୍ଗତ ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁଭାଷିନୀ ଜେନା ସ୍ମୃତିଚାରଣ ସଭାରେ ତାଙ୍କର ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ପ୍ରଣବ ସାହୁଙ୍କର ଆଦର୍ଶ ଏବଂ ଭିନ୍ନକ୍ଷମମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଉତ୍ସର୍ଗୀକୃତ ଜୀବନକୁ ଆଗାମୀ ପିଢ଼ି ଆପଣାଇ ପାରିଲେ ତାହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି ଶ୍ରୀମତୀ ଜେନା କହିଥିଲେ। ଏହି ଅବସରରେ ରେବତୀ ପରିବାର ପକ୍ଷରୁ ଶ୍ରୀମତୀ ଜେନା ଭିନ୍ନକ୍ଷମମାନଙ୍କୁ ଅତ୍ୟାବଶ୍ୟକୀୟ ଶୁଖିଲା ଖାଦ୍ୟ ଏବଂ କମ୍ବଳ ବଣ୍ଟନ କରିଥିଲେ। ବିଶିଷ୍ଟ କବି ବ୍ରଜେନ୍ଦ୍ରନାଥ ଗିରିଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ପ୍ରଫେସର ବିପିନ ବିହାରୀ ବିଶ୍ୱାଳ, ମୃତ୍ୟୁଞ୍ଜୟ ପଣ୍ଡା, ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ମୁଖ୍ୟ ସମାଜସେବୀ ଆଦିତ୍ୟ ପଟ୍ଟନାୟକ, ସମାଜସେବୀ ସଞ୍ଜୟ କୁମାର ପାତ୍ର, ଅଧ୍ୟାପକ କେଦାରନାଥ ମହାନ୍ତି, ଡୋଗରା ବେଳାଭୂମି ମହୋତ୍ସବ କମିଟି ସଭାପତି ଅଧ୍ୟାପକ ସୁକାନ୍ତ କୁମାର ଗିରି, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ତଥା କବି କାଳୀପଦ ପଣ୍ଡା, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ପାତ୍ର, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବିଜେଡି ନେତା ବଳରାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ନିଶାକର ସେଠୀ, ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି ଅଜୟ କୁମାର ସାମଲ, ଜିଲ୍ଲା ସମ୍ପାଦକ ଯାଦବେଶ ମିଶ୍ର, ସନ୍ନ୍ୟାସୀ ବେହେରା, ପ୍ରାକ୍ତନ ଅଧ୍ୟକ୍ଷ ବିଜୟ କୁମାର ଦେ, କୁଞ୍ଜକାନ୍ତ ପାତ୍ର, କବି ରମାନାଥ କର, ଅଜୟ ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି, ସାମ୍ବାଦିକ, ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ସାହୁଙ୍କର ଅମରାତ୍ମାର ସଦ୍ଗତି କାମନା କରି ସ୍ମୃତିଚାରଣ କରିଥିଲେ।
ଟିକେ ସାମ୍ନାକୁ ଯାଆନ୍ତୁ।
ବାସ୍, ଠିକ୍ ଅଛି, ଜୟ ଜଗନ୍ନାଥ। ସବୁ ବଢ଼ିଆ ଅଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।